ଯୁବତୀଙ୍କୁ ଅସଦାଚରଣ ମାମଲାରେ 7 ଗିରଫ। ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ମାଡ଼ ମାରିଥିବା ଅଭିଯୋଗ। ପଥରଗାଡ଼ିଆ ନିକଟରେ ମାଡ଼ ମାରିଥିଲେ ରୋଡ୍ ରୋମିଓ। ଅତିରିକ୍ତ ଡିସିପି କୃଷ୍ଣପ୍ରସାଦ ଦାସ ଏ ସମ୍ପର୍କରେ ଦେଇଛନ୍ତି ସୂଚନା। ପୋଲିସ ମେଜର ବିବାଦରେ ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ରାସ୍ତାରେ ଗାଡ଼ି ଅଟକାଇ ଯୁବତୀ ଏବଂ ମେଜରଙ୍କୁ ମାଡ଼ ମାରିଥିବା ଅଭିଯୋଗ ମଧ୍ୟ ହୋଇଥିଲା ଏବଂ ସେଠାରୁ ହିଁ ଆରମ୍ଭ ହୋଇଥିଲା ଘଟଣାକ୍ରମ। କାରଣ ତାପରେ ହିଁ ଥାନାକୁ ଯାଇଥିଲେ ମେଜର ଏବଂ ତାଙ୍କ ବାନ୍ଧବୀ। ଯେଉଁ ଯୁବତୀଙ୍କୁ ଯେଉଁ 7 ଜଣ ରୋଡ୍ ରୋମିଓ ରାସ୍ତାରେ ଅଟକାଇଥିଲେ ଏବଂ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ସେ 7 ଜଣଙ୍କୁ ଗିରଫ କରାଯାଇଛି। କାରଣ ପୂର୍ବରୁ ସେମାନଙ୍କୁ ପୋଲିସ ଅଟକ ରଖି ପଚରା ଉଚୁରା କରୁଥିଲା ଏବଂ ବର୍ତ୍ତମାନ 7 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଆସି ପହଞ୍ଚୁଛି। ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଏମାନେ ମାଡ଼ ମାରିଥିବା ଅଭିଯୋଗ ରହିଥିଲା। କାରଣ ଆମେ ଭିଜୁଆଲ ବା ଚିତ୍ରରେ ମଧ୍ୟ ଦେଖୁଛେ, ଯେତେବେଳେ ରାସ୍ତା ମଝିରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ରୋଡ୍ ରୋମିଓମାନେ ଅଟକେଇଥିଲେ, କାରରୁ ବାହାରକୁ ଆସିବା ପାଇଁ କହିଥିଲେ ଏବଂ ଯେତେବେଳେ ମେଜର ଏବଂ ତାଙ୍କ ବାନ୍ଧବୀ କାରରୁ ବାହାରକୁ ଆସିଥିଲେ, ଲମ୍ବା ସମୟ ଧରି ଉଭୟ ପକ୍ଷ ମଧ୍ୟରେ ଯୁକ୍ତିତର୍କ ଚାଲିଥିଲା ଏବଂ ସେ ସମୟରେ ଆମେ ଦେଖିଥିଲେ କି ରୋଡ୍ ରୋମିଓମାନେ ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ଠେଲାପେଲା ମଧ୍ୟ କରିଥିଲେ ଏବଂ ତାପରେ ଘଟଣା ପହଞ୍ଚିଥିଲା ଥାନାରେ। ଅର୍ଥାତ୍ ଏ ଜାଗାରୁ ହିଁ ଯୁବତୀ ଜଣକ କହିଥିଲେ କି ମୁଁ ମୋ କାରରେ ଯାହା ଇଚ୍ଛା ମୁଁ ସେୟା କରିପାରେ, ଆପଣ କିଏ? ଏବଂ ତାପରେ ଯୁକ୍ତିତର୍କ ଆଗକୁ ବଢ଼ିଥିଲା, ଠେଲାପେଲା ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ ଯୁବତୀ ଜଣଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିଲା। ତାପରେ ଅଭିଯୋଗ ନେଇ ଯୁବତୀ ଜଣକ ଥାନାକୁ ଯାଇଥିଲେ ଏବଂ ଥାନାରେ ତାପରେ ଏ ଘଟଣା ଘଟିଲା, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ତମାମ ଚର୍ଚ୍ଚା। ଏହାରି ଭିତରେ ବଡ଼ କାର୍ଯ୍ୟାନୁଷ୍ଠାନ, ଯେଉଁ 7 ଜଣ ରୋଡ୍ ରୋମିଓ ଯୁବତୀଙ୍କୁ ଅଟକାଇଥିବା ଆପଣ ଚିତ୍ରରେ ଦେଖୁଛନ୍ତି ବା ଆଲୋଚନା କରୁଛନ୍ତି, ଯୁକ୍ତିତର୍କ ହେଉଛି। ଏହି 7 ଜଣଙ୍କୁ ପୋଲିସ ଅଟକ ରଖିଥିଲା, ପଚରା ଉଚୁରା କରୁଥିଲା ଏବଂ ବର୍ତ୍ତମାନ ଗିରଫ କରାଯାଇଥିବା ସୂଚନା ଆସି ପହଞ୍ଚୁଛି। ପଥରଗାଡ଼ିଆ ନିକଟରେ ମାଡ଼ ମାରିଥିଲେ ରୋଡ୍ ରୋମିଓମାନେ। ଅର୍ଥାତ୍ 14 ତାରିଖର ଏ ହେଉଛି ଭିଜୁଆଲ ଚିତ୍ର, ଏହା ରେକର୍ଡ କରାଯାଇଥିଲା ମୋବାଇଲରେ ଏବଂ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। 14 ତାରିଖ ରାତିରେ ଯେତେବେଳେ ଯୁବତୀ ଏବଂ ମେଜର କୌଣସି ଏକ ରେଷ୍ଟୁରାଣ୍ଟରୁ ରାତିରେ ଖାଇସାରିବା ପରେ ଫେରୁଥିଲେ ଏବଂ ରାସ୍ତା ମଝିରେ ହିଁ ଅଟକାଇଥିଲେ ରୋଡ୍ ରୋମିଓମାନେ ଏବଂ ପାଖାପାଖି 7 ଜଣ ରହିଥିଲେ ଏବଂ ଯେତେବେଳେ କାରକୁ ସେମାନେ ଅଟକାଇଥିଲେ, ବାଧ୍ୟ ହୋଇ ଯୁବତୀ ଏବଂ ମେଜର ବାହାରକୁ ଆସିଥିଲେ ଏବଂ ତାପରେ ପରେ ଉଭୟ ପକ୍ଷ ମଧ୍ୟରେ ଲମ୍ବା ସମୟ ଧରି ଯୁକ୍ତିତର୍କ ହୋଇଥିଲା ଏବଂ ଆମେ ଭିଜୁଆଲରେ ଦେଖୁଛେ ଯୁବତୀ ଜଣକ ତାଙ୍କ ସହିତ କଥା ହେଉଛନ୍ତି ଏବଂ କିଛି ଯୁବକ ତାଙ୍କୁ ଆଙ୍ଗୁଠି ଦେଖାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଠେଲାପେଲା ମଧ୍ୟ ହେଉଛି। ଏ ଘଟଣାକୁ ନେଇ ସାରା ଦେଶରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଗୋଟିଏ ପଟେ ଆମେ ଦେଖୁଛେ ଅବସରପ୍ରାପ୍ତ ପୋଲିସ କର୍ମଚାରୀମାନେ ପୋଲିସ ସପକ୍ଷରେ ବାହାରିଥିବା ବେଳେ ମେଜରଙ୍କ ସପକ୍ଷରେ ବାହାରିଛନ୍ତି ଅନେକ ଅବସରପ୍ରାପ୍ତ ସେନା କର୍ମଚାରୀ ଏବଂ ଏହି ଘଟଣାକୁ ନେଇ ବିବାଦ ଆରମ୍ଭ ହୋଇଛି। ଯେଉଁ 7 ଜଣ ଯୁବକ ଆମେ ଆପଣଙ୍କୁ କିଛି ସମୟ ତଳେ ସ୍କ୍ରିନ୍ରେ ଦେଖାଉଥିଲୁ, ଯୁବତୀଙ୍କୁ ଅଟକେଇଥିଲେ ଏବଂ ଧସ୍ତାଧସ୍ତି ହୋଇଥିଲା, ଠେଲାପେଲା ହୋଇଥିଲା, ସେମାନଙ୍କୁ ପଚରାଉଚୁରା କରାଯାଇଥିଲା ଏବଂ ବର୍ତ୍ତମାନ ପୋଲିସ ସେମାନଙ୍କୁ ଗିରଫ କରିଛି।
ଦି ଜଣ ପିଇକି ପୁରା ଥିଲେ ଆମ ସହିତ ଠେଲା ପେଲା ଏତିକି ଖାଲି ହେଇଛି।
ଯୁବତୀ ଆମକୁ ହଇରାଣ କରିଛନ୍ତି, ଆମକୁ ମିସବିହେଭ କରିଛନ୍ତି, ଆମକୁ ମିସବିହେଭ କରିଛନ୍ତି ଯୁବତୀ।
ବର୍ତ୍ତମାନ ସେ 7 ଜଣ ରୋଡ୍ ରୋମିଓଙ୍କୁ ଗିରଫ କରାଯାଇଛି ଏବଂ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣମାନଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରୁଛୁ। ବା ଜଣେ ଯୁବକ କହୁଛନ୍ତି ବା ପ୍ରତିକ୍ରିୟାରେ ସେ କହୁଛନ୍ତି କି ଆମକୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିଲା, ଯାହାଫଳରେ ଆମେ ତାଙ୍କୁ ପିଛା କରିଥିଲୁ। ଏବଂ କିଛି ସମୟ ତଳେ ଆମେ ଚିତ୍ର ଦେଖାଉଥିଲେ 14 ତାରିଖ ରାତିର, ଯେତେବେଳେ ଯୁବତୀ ଏବଂ ମେଜର କୌଣସି ଏକ ରେଷ୍ଟୁରାଣ୍ଟରୁ ଖାଇବା ପରେ ଫେରୁଥିଲେ, ସେ ସମୟରେ ହିଁ ଏ ଯୁବକମାନେ ସେମାନଙ୍କୁ ରାସ୍ତାରେ ଅଟକାଇଥିଲେ।
କାହିଁକି ଗଣ୍ଡଗୋଳ ହେଲା?
ଗଣ୍ଡଗୋଳ ହେଲା, ସେ ଯେହେତୁ ମିଡିଲ ଫିଙ୍ଗର ଦେଖେଇଲେ ଆମକୁ।
କିଏ ଦେଖେଇଲା? କିଏ ଦେଖେଇଲା?
ସେ ଲେଡି ଯିଏ ଥିଲେ, ସେ ଆମକୁ ମିଡିଲ ଫିଙ୍ଗର ଦେଖେଇଲେ, ସେ ମିଡିଲ ଫିଙ୍ଗର ଦେଖେଇଲେ ତାଙ୍କ ୱିଣ୍ଡୋ ସିଟ୍ ରୁ।
କାହିଁକି
हम स्टूडेंट है।
लगा रहे हैं वो लोग। उन लोगों ने क्या बोला था? गाड़ी किसने रोकी थी?
ओ उसने दारू पी रहे थे, दारू पी रहे थे रास्ते में।
तो रोका गाड़ी पहले किसने रोका? आप लोगों ने या उन लोगों ने?
ସେ ମିଡିଲ ଫିଙ୍ଗର ଦେଖେଇଥିଲେ। ସେ ମିଡିଲ ଫିଙ୍ଗର ଦେଖେଇଲେ ଆଉ ସୋଦାସୋଦି माँ बहन की गाली भी दे रहे थे, तो इसलिए हमने उनको रुकाया।
पूरा क्या हुआ? लड़की ने क्या बोला?
ଆମେ ସାର୍ ଯାଉଥିଲୁ, in middle of road they showed middle finger and say some slangs like माँ बहन की गाली उन्होंने दिया, तो हमने उनको बस बोला कि क्यों दे रहे हो, क्या नहीं, इसलिए इतना स्लैश बन गया एंड इतना सब सीन बन गया बस। एंड वो भी गाड़ी में वो दारू वारू पी रहे थे, ठीक है, बस इतना।
तो आपने मारा उसको?
नहीं।
କିଏ ମାରି ନାହାନ୍ତି, ମାରାମାରି ବିଲକୁଲ ହେଇନି, ମାରାମାରି ବିଲକୁଲ ହେଇନି, ମାରାମାରି କିଛି। ମେଜର ଠେଲା ପେଲି ହେଇଛି, ମାରାମାରି ହେଇନି, ଠେଲା ପେଲି ହେଇଛି। ମେଜର ଠେଲା ପେଲି ଗଲେ, ଆପଣ ଭିଡିଓରେ ବି ଦେଖିପାରିବେ, ମେଜର ଠେଲା ପେଲି କରିଥିଲେ, ମେଜର ଠେଲା ପେଲି କରିଥିଲେ।
ଆପଣମାନେ ମାରିଥିଲେ? ଆପଣମାନେ ମାରିଥିଲେ?
ମାରେନି କିଏ, ସେଟା ଆମେ ଜାଣିନୁ, ସେଟା ଆମେ ମୁହଁ ପଡ ସେଟା ଆମେ ଜାଣିନୁ, ସେଟା ତାପରେ କଣ ହେଇଥିବ ଆମେ ଜାଣିନୁ।
ତାହେଲେ ତାଙ୍କ ମୁହଁ କେମିତି ଫାଟିଲା?
ମ୍ୟାଡାମ ନିଜେ ବାଇଟ୍ ଦେଇଛନ୍ତି, ମ୍ୟାଡାମ ନିଜେ ବାଇଟ୍ ଦେଇଛନ୍ତି।
ଆପଣମାନେ ମାରି ନାହାନ୍ତି, ଗଣ୍ଡଗୋଳ କରିନାହାନ୍ତି କିଛି ବି ତାହେଲେ କେମିତି ଶରୀର ଦାଗ ଲାଗିଲା ତାଙ୍କ?
ନା, ଆପଣ ମାରିନୁ, ନା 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 ନା, ସେଟା ମ୍ୟାଡାମ ବାଇଟ୍ ଦେଇଛନ୍ତି, ସେଟା ମ୍ୟାଡାମ ବାଇଟ୍ ଦେଇଛନ୍ତି,
ହଁ, ନିଶ୍ଚିତ ଭାବେ ତାଙ୍କ
ସେଟା ମ୍ୟାଡାମ ବାଇଟ୍ ଦେଇଛନ୍ତି। ଆମ ଦ୍ୱାରା ବିଲକୁଲ ହାତ କିଛି ହେଇନି।
ଦେହରେ ଯୋଉ ଦାଗ ଲାଗିଛି ମୁହଁ,
ସେଟା ଆମେ କିଏ କରିନୁ, କିଏ କିଛି ନାହିଁ, କିଛି ନାହିଁ, କିଏ ନାହିଁ। ସେଟା ମ୍ୟାଡାମ ବାଇଟ୍ ଦେଇଛନ୍ତି, ମ୍ୟାଡାମ ବାଇଟ୍ ଦେଇଛନ୍ତି, ସେଟା କହିଛନ୍ତି। ଆମ ତରଫରୁ କିଛି ହେଇନି। ଏଇଟା ମୋର କୋଉ ସାଙ୍ଗମାନେ କିଏ ହାତ ଦେଇନୁ ଆମେ। ସେଟା ମ୍ୟାଡାମ ବାଇଟ୍ ଦେଇଛନ୍ତି ନ୍ୟୁଜରେ, ସେଟା ମ୍ୟାଡାମ ଆପଣ ସବୁ କହିଛନ୍ତି କେମିତି କଣ ହେଇଛି।
ତ କଣ ମ୍ୟାଡାମ କହିଛନ୍ତି? ମ୍ୟାଡାମ କହୁଛନ୍ତି ବୋଲେ କଣ କହିବାକୁ ଚାହୁଁଛନ୍ତି ଯେ ଆପଣ ମାନେ କିଛି
ଆମ ଭିତରୁ କିଏ ଆମେ ହାତ ଦେଇନୁ ଆମେ।
ପୋଲିସ କୁଆଡେ?
ସେଟା ଆମେ ଜାଣିନୁ, ସେଟା ଆମେ ଜାଣିନୁ, ସେଟା ଆମେ ଜାଣିନୁ, ସେଟା ଆମେ ଜାଣିନୁ।
ଏବେ ଆପଣ ଭାବୁଛନ୍ତି ଆମ ନିର୍ଦ୍ଦୋଷ, ଆପଣଙ୍କୁ କୋର୍ଟ ଚାଲାଣ କରାଗଲା?
ସେଇଟା ହଁ ନିର୍ଦ୍ଦୋଷ, ସେଇଟା ମାନେ ସେଟା ଆମେ କୋର୍ଟରେ କଥା ହବୁ ସେଟା।
ପୋଲିସ ଆପଣଙ୍କୁ କଣ କହିଲା ଯେତେବେଳେ ଆପଣଙ୍କୁ ଧରିଲା, କଣ କହିଲା ପୋଲିସ? କଣ କହୁଛି ଆପଣମାନଙ୍କୁ?
ସବୁ ପଚାରିଲେ କଣ କଣ ହେଇଥିଲା ସେଇଦିନ, ସବୁ ଆମେ ସେଇ କଥା ହିଁ କହିଲୁ।
ଆପଣଙ୍କର ଭୁଲ କଣ? ପୋଲିସ ଆପଣଙ୍କ କଣ ଭୁଲ ବୋଲିକି ଦର୍ଶାଉଛି?
ସବୁ ପଚାରିଲେ ସେଇଦିନ କଣ କରୁଥିଲ କଣ ନାହିଁ, ଆମେ ସବୁ କିଛି କହିଲୁ।
କଣ ଦର୍ଶାଉଛି?
ଆଉ ସିଏ କଣ କରୁଥିଲେ
ମେଜର ନମ୍ବର ଦିଅ।
ପୋଲିସ କଣ ଦର୍ଶାଉଛି ଭୁଲ ବୋଲି?
ଆମେ ସେଇ କଥା ଗୁଡା ବି କହିଲୁ। ଆଜ୍ଞା, ଆମର କିଛି ହାତ ନାହିଁ ଏଥିରେ।
କାହିଁକି ଆପଣଙ୍କୁ ଗିରଫ କଲା?
ଦାଦା ବୋଲେ ଭାଇ ଭାଇ ଭାଇ, ଦେଖ, ଆପଣ ମାନେ ମାଡ ମାରିକି ତାଙ୍କ ମୁହଁ ଫଟେଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ଆପଣ ମାନେ ମାଡ ମାରିଛନ୍ତି କି?
ନା ସାର୍, ନା, ସେ ନିଜେ ବି କହିନାହାନ୍ତି, ସେ ନିଜେ ବି ସେ ଏଫଆଇଆର ଏଟା ବି କହିନାହାନ୍ତି କି ଆମେ ମାଡ଼ ମାରିଛୁ, ତାଙ୍କୁ ଇଏ କରିଛୁ।
ତାଙ୍କ ମୁହଁ କେମିତି ଫାଟିଲା?
ସେଇଟା ସାର୍ ଆମେ କହିପାରିବାନି।
ଆପଣଙ୍କ ପାଖରୁ ପରବର୍ତ୍ତୀ ଆଜ୍ଞା ଫାଟିଛି କି ମୁହଁ?
ହଁ, କାରଣ ଆମ ସହିତ ଥିଲାବେଳେ ଏତେ ମେଜର କିଛି ସିରିୟସ୍ ଜିନିଷ ହେଇନି।
ଆପଣ ମାନେ ଫିଜିକାଲି ଆସଲ୍ଟ କରିନାହାନ୍ତି?
ନା ନା ସାର୍,
ଆପଣ ମାନେ ଫିଜିକାଲି ଆସଲ୍ଟ ଜମା କରିନାହାନ୍ତି?
ନା ସାର୍।
କଣ କହିବେ?
ନା, ଆମେ ଆସଲ୍ଟ କରିବି ନା।
ତ କେମିତି ତାଙ୍କ ଶରୀରରେ ଦାଗ ଲାଗିଲା କେମିତି? ଟିକେ କ୍ଲୋଜ କ୍ଲୋଜ ଭାଇ, କ୍ଲୋଜ।
ସେଟା ମ୍ୟାଡାମ ବାଇଟ୍ ଦେଇଛନ୍ତି, ସେଟା ମ୍ୟାଡାମ ଅଲରେଡି ବାଇଟ୍ ଦେଇ ଦେଇଛନ୍ତି। ଫିଜିକାଲି ଆସଲ୍ଟ ଆମେ କରିନୁ।
ମ୍ୟାଡାମ ବାଇଟ୍ ଦେଇ ଦେଇଛନ୍ତି ମାନେ ଆପଣ କଣ କହୁଛନ୍ତି ଯେ ମ୍ୟାଡାମ ଯୋଉ ଭିଡିଓ ଫୁଟେଜ ସାମ୍ନାକୁ ଆସୁଛି ଆପଣ
ସିଏ ପୁରା ମିଛରେ କହୁଛନ୍ତି, ନିଶାରେ ଜଣେ ରହିକି କଣ କହିବ?
ନାଇଁ, ମ୍ୟାଡାମ କଣ କହୁଛନ୍ତି? ସତ କହୁଛନ୍ତି ନା ମିଛ କହୁଛନ୍ତି? ଇଏ ଦେଖୁଥିବେ ଯେ ଅଭିଯୁକ୍ତ ମାନଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି।
ଦେଖୁଥିଲେ ଯେଉଁ ଅଭିଯୁକ୍ତ ଥିଲେ 11 ଜଣ, ସେମାନଙ୍କୁ ବର୍ତ୍ତମାନ ପୋଲିସ କୋର୍ଟ ଚାଲାଣ କରୁଛି ଏବଂ ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସେମାନେ ମଧ୍ୟ କହୁଥିଲେ ଯେ କେହି ଆକ୍ରମଣ କରୁନାହାନ୍ତି।
ଅଭିଯୁକ୍ତ ମାନଙ୍କ ବୟାନ ଯେ ସେ କେହି ବି
ଇଏ ବର୍ତ୍ତମାନ ଯେଉଁ ସ୍ଥିତି, ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖାଉଛନ୍ତି ଯେ ଇଏ ହେଉଛି ଚନ୍ଦକା ଥାନାରୁ ଯେଉଁ ଅଭିଯୁକ୍ତ ଯେଉଁ ଥିଲେ 11 ଜଣ, ଯେଉଁ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ସହିତ ଯେଉଁ ଗଣ୍ଡଗୋଳ ଘଟଣା ଘଟିଥିଲା ଏବଂ ସେଥିରେ ଯେଉଁମାନେ ଥିଲେ ଅଭିଯୁକ୍ତ 11 ଜଣ, ସେମାନଙ୍କୁ ପୋଲିସ ବର୍ତ୍ତମାନ କୋର୍ଟ ଚାଲାଣ କରିଛି। ଏବଂ ଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛେ ଯେ ଇଏ ହେଉଛି ଚନ୍ଦକା ଥାନାରୁ ବର୍ତ୍ତମାନ କୋର୍ଟ ଅଭିମୁଖେ ସେମାନଙ୍କୁ ଦିଆଯାଇଛି ଏବଂ ଗତକାଲିଠୁ ପୋଲିସ ସେମାନଙ୍କୁ।
ବିଲକୁଲ ମହେଶ, ଆମେ ଏକ୍ସକ୍ଲୁସିଭ ଚିତ୍ର ଦର୍ଶକଙ୍କୁ ଦେଖାଉଛେ ଚନ୍ଦକା ଥାନା ପରିସରର, ଯେଉଁଠି ଯେଉଁ 7 ଜଣ ରୋଡ୍ ରୋମିଓଙ୍କୁ ପୋଲିସ ଅଟକ ରଖିଥିଲା, ପଚରା ଉଚରା କରୁଥିଲା, ବର୍ତ୍ତମାନ ସେମାନଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଫରୱାର୍ଡ କରାଯାଇଛି। ଅନ୍ୟପଟେ ଟିଭି ସ୍କ୍ରିନ୍ରେ ଆମେ ଚିତ୍ର ଦେଖାଉଛେ 14 ତାରିଖ ରାତିର, ଯେଉଁଦିନ ଏ ଘଟଣା ଘଟିଥିଲା ସେ ସମୟର ଏ ହେଉଛି ଭିଡ଼ିଓ। ଅର୍ଥାତ୍ ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁ ମେଜର ଯେତେବେଳେ ରେଷ୍ଟୁରାଣ୍ଟରୁ ଖାଇ ଫେରୁଥିଲେ, ରାସ୍ତାରେ ଏ ଯୁବକମାନେ ତାଙ୍କୁ ଅଟକେଇଥିଲେ ଏବଂ କଥାବାର୍ତ୍ତା ହୋଇଛି, ଯୁକ୍ତିତର୍କ ମଧ୍ୟ ହୋଇଛି।